ଜମି କାରବାର ଡିଲ୍ ଟଙ୍କା ନଦେବାରୁ ଯୁବକଙ୍କୁ ଅପହରଣ ଘଟଣାରେ ଚାରିଜଣ ଅଭିଯୁକ୍ତଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ଅବସରପ୍ରାପ୍ତ କନେଷ୍ଟବଳ ରହିଛନ୍ତି। ସୂଚନା ଅନୁଯାୟୀ, ବାରିପଦା ସହର ଷ୍ଟେସନ ବଜାର ଅଞ୍ଚଳରେ ସୁନୀଲ ଅଗ୍ରୱାଲଙ୍କ ବୈଶିଙ୍ଗା ଅଞ୍ଚଳରେ କାମଧେନୁ ଚାଉଳ ମିଲ୍ ରହିଛି। ସେ କିଛି ଜଣଙ୍କ ସହ ମିଶି ବେତନଟୀ ଥାନା ଅଞ୍ଚଳରେ ଏକ ଜମି କାରବାର କରିଥିଲେ। ସେହି ଜମି କାରବାର ଭାଗ ଟଙ୍କା ଦେବେ ବୋଲି ଡିଲ୍ ହୋଇଥିଲା। କିନ୍ତୁ ଜମି କାରବାର ପରେ ସୁନୀଲ ଡିଲ୍ ଅନୁଯାୟୀ ଟଙ୍କା ଦେଇନଥିଲେ, ଯାହାକୁ ନେଇ ବାରମ୍ବାର କଳହ ହେଉଥିଲା। କିଛି ଦିନ ପୂର୍ବରୁ ଏନେଇ ମାରପିଟ ଗଣ୍ଡଗୋଳ ମଧ୍ୟ ହୋଇଥିଲା। ତେଣୁ ଡିଲ୍ ଟଙ୍କା ଆଦାୟ କରିବା ପାଇଁ ସୁନୀଲକୁ ଯୋଜନା କରି ଅପହରଣ କରିଥିଲେ। ସୁନୀଲକୁ ଛାଡ଼ିଦେବା ପାଇଁ ପରିବାର ଲୋକଙ୍କୁ 2 କୋଟି ଟଙ୍କା ମାଗିଥିଲେ। ଶେଷରେ 80 ଲକ୍ଷ ଟଙ୍କାରେ କଥା ଛିଡ଼ିଥିଲା। ପରିବାର ଲୋକେ ଶୁକ୍ରବାର ଦୁଇଟି ବ୍ୟାଗରେ 80 ଲକ୍ଷ ଟଙ୍କା ନେଇ ସୁନୀଲଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିଲେ। ଅପହରଣକାରୀମାନେ ଗୋଟିଏ ବ୍ୟାଗରେ ଥିବା ଟଙ୍କା ନେଇ ସୁନୀଲଙ୍କୁ ଛାଡ଼ି ଦେଇଥିଲେ। କିନ୍ତୁ ଏହାପରେ ଅପହରଣକାରୀମାନେ ବ୍ୟାଗରେ 40 ଲକ୍ଷ ଥିବା ଜାଣିଥିଲେ। ଫୋନ୍ ଯୋଗେ ବାକି ଟଙ୍କା ଦେବାକୁ କହିଥିଲେ। କିନ୍ତୁ ପରିବାର ଲୋକେ ବାକି ଟଙ୍କା ନ ଦେଇ ପୋଲିସ ପାଖେ ଅଭିଯୋଗ କରିଥିଲେ। ଏନେଇ ପୋଲିସ ପକ୍ଷରୁ ଚଢ଼ାଉ କରି ଚାରିଜଣ ଅପହରଣକାରୀଙ୍କୁ ଧରିଛନ୍ତି। ଅଭିଯୁକ୍ତ ଚାରିଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି।
ଆମର ବାଇସିଙ୍ଗା ଥାନା ଏରିଆରେ ଗତକାଲି ଗୋଟେ କିଡ଼ନାପିଂ ଫର୍ ରାନସମ୍ କେସ୍ ଗୋଟେ ରେଜିଷ୍ଟ୍ରେସନ୍ ହେଲା। ସେଟା ଘଟଣା ହେଲା 23 ଅକ୍ଟୋବରକୁ ଘଟଣା ହେଲା। ସେଟା ଆମର ଗୋଟେ ବାରିପଦାର ବିଜନେସମ୍ୟାନ୍ ତାର କାରରେ ଯାଉଥିଲା ବାରିପଦା ଟୁ ବାଲେଶ୍ୱରକୁ। 23rd afternoon 4:30କୁ ଯାଉଥିଲା। ସେ ଟାଇମ୍ରେ ସେ ପଦ୍ମନାଭପୁର ଟୋଲ୍ ପାଖାପାଖି ସେ ଟାଇମ୍ରେ ଦୁଇଟା ବାଇକ୍ରେ ଆଉ ଗୋଟେ କାରରେ ନିୟରଲି 9-10 ଜଣ ଆସିକି ତାଙ୍କୁ ଅଟକାଇକି, ତାଙ୍କୁ କିଡ଼ନାପ୍ କରିକି ତାପରେ ରୂପସାକୁ ନେଇକି ଯାଇଥିଲା। ତାପରେ ତାଙ୍କୁ 80 ଲକ୍ଷ ଟଙ୍କା ମାଗିଥିଲା ଆଉ ତାର ମ୍ୟାନେଜର ସହିତ କଥା ହେବାକୁ କହିକି ସେମାନେ 40 ଲକ୍ଷ ମ୍ୟାନେଜ କରିପାରିଲା। ତ ସେ 40 ଲକ୍ଷ ନେଇକି ତାପରେ ସେ ରାତି ହିଁ ତାଙ୍କୁ ଛାଡ଼ିଦେଲା ସେମାନେ। ତ ଇଏ ତାପରେ କମ୍ପ୍ଲେନେଣ୍ଟ ଡରି ଯାଇଥିଲା, ତ ଲେଟ୍ରେ ଥାନାକୁ ଆସିକି ଗତକାଲି ରିପୋର୍ଟ ଦେଲା। ଆମର ଇନଭେଷ୍ଟିଗେସନ୍ ପରେ ଆମେ ଚାରିଜଣ ମେନ୍ ଆକ୍ୟୁଜ୍ଡ ଆମେ ପାଇଲୁ। ବାଲେଶ୍ୱର ରୂପସା ଏରିଆକୁ ବିଲଙ୍ଗ କରିଛନ୍ତି ସେମାନେ। ଆଉ ଆମର ଏ ଡାଉଟ୍ ବି ଅଛି କି ଲୋକାଲ ଆମର ବାରିପଦା ଗୋଟେ ଇନଫର୍ମର ତାଙ୍କୁ ଏ ସବୁ ଖବର ଦେଲା କରିକି ସେ ଉପରେ ଏମାନେ ତାଙ୍କୁ ଉଠାଇକି ଯାଇଥିଲା କରିକି। ତ ଅନ୍ୟ ଆଉ ପାଞ୍ଚ ଜଣଙ୍କର ଇନଭଲଭମେଣ୍ଟ ଜଣାପଡ଼ୁଛି ଏ କେସ୍ରେ। ସେମାନଙ୍କୁ ବି ଧରିବାକୁ ଆମେ ଫଲୋଅପ୍ କରୁଛୁ। ଆଉ ଏ କେସ୍ରେ ଏପର୍ଯ୍ୟନ୍ତ ଆମେ ସିଜର କଲା କ୍ୟାଶ୍ 8 ଲକ୍ଷ, ₹8,64,700, ଆଉ ଗୋଟେ କିଆ ସେଲ୍ଟୋସ୍ କାର୍ ଆଉ ଗୋଟେ ହ୍ୟୁଣ୍ଡାଇ କ୍ରେଟା କାର୍ ଆଉ ଚାରିଟା ତେଲଙ୍ଗା କଟୋରୀ ଆଉ ସାତ ମୋବାଇଲ ମଧ୍ୟ ଆମେ ସିଜ୍ କଲୁ। ଆଉ ଆମେ ଫର୍ଦର ଫଲୋଅପ୍ ଇନଭେଷ୍ଟିଗେସନ୍ ଚାଲୁଛି, ଆଉ ଅନ୍ୟ ଆକ୍ୟୁଜ୍ଡ ମାନଙ୍କୁ ଧରିବାଟା ଆଉ ବାକି କ୍ୟାଶ୍କୁ ବି ରିକଭରି କରିବାକୁ ଆମର ଫର୍ଦର ଫଲୋଅପ୍ ଆକ୍ସନ୍ ଚାଲୁଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।